ଗରମ ଭାତ, ପଖାଳ।
ଗରମ ପଖାଳ, ଲେମ୍ବୁ ସବୁ ପକେଇକି ଖାଇଦେବା ଆମେ ଆଜି ଗୋଟିଏ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଶନିବାର ଆଜି ଅଛି, ତେଣୁକରି ପୂଜା ସାରିଲାଣି, ଆମେ ଯାଉଛୁ ମନ୍ଦିର। ତ ଆପଣଙ୍କୁ ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରେଇ ମୁଁ। ଚାଲନ୍ତୁ ଯିବା। ଜୟ ରାମ, ଜୟ ରାମ, ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ
ଜୟ ଶ୍ରୀରାମ, ଜୟ ରାମ, ଜୟ ଶ୍ରୀ ରାମ, ଜୟ ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ। ମହାଦେବାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ତୋଳା ହେଇଛି ଗଛ।
ତୋଳା ହେଇକି ଟଙ୍ଗା ହେଇଛି କ'ଣ ପାଇଁ? ଠାକୁର ପାଖରେ ଟଙ୍ଗା ହେଇଛି। ଏଇ ଦିନରେ ଆମ୍ବ ହେଇଛି?
ଏ 12 ମାସ ଆମ୍ବ।
ଆମ ମନ୍ଦିର ଭିତରେ। ଓହୋ। ମହାଦେବଙ୍କର ଆମ୍ବ ଟଙ୍ଗା ହେଇଛି ଏଠି। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ। ପ୍ରଭୁ ମନ୍ଦିରରେ ପଳେଇ ଆସିଲୁ ଆମେ। ମନ୍ଦିରରେ ଦେଖନ୍ତୁ, ମହାଦେବଙ୍କର ମନ୍ଦିର ଭିତରେ କାମ ଚାଲିଛି। ଏଇଠି ମନ୍ଦିରରେ ସବୁ ଅଛନ୍ତି ପ୍ରଭୁ, ବସୁଛନ୍ତି ଏଇଠି ସବୁ ଅଛନ୍ତି, ଏଇଠି ଅଛନ୍ତି, ଏଇଠି ନବଗ୍ରହ ଦେବତା ଅଛନ୍ତି, ଏଇଠି ନମ ଶିବାୟ ଅଛନ୍ତି, ବାସୁ ଅଛନ୍ତି ପ୍ରଭୁ। କେତେ ସୁନ୍ଦର ମହାଦେବଙ୍କ ମନ୍ଦିର ଦେଖନ୍ତୁ। ନନା ବସୁଛନ୍ତି। କାଲି ଗୋଟେ ବାହାଘର ଥିଲା, ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଛୋଟ ପିଲା ଟିକେ ମୋବାଇଲ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ। ଦାଦା ପୁତୁରା ପୁରା ଏକା ଇଆଡ଼େ ସିଆଡ଼େ ଅନେଇବେ ଯେ କୁହନା ଯାଉଛି। ସେ ଗୋଟେ ଦୋକାନ ଖୋଲିବେ ବୋଲି ଆଜି ପର୍ଯ୍ୟନ୍ତ ଦୋକାନ ଖୋଲୁନାହାନ୍ତି। ସବୁବେଳେ ଆମେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଆସିଲା ପରେ ମୁଁ ଭାତ ଗରମ, ଆଜି ହେବ ଗରମ ପଖାଳ। ଆଉ ଏଇଠି ଦେଖନ୍ତୁ ହେଉଛି, ଏଇଠି ବାଇଗଣ ପୋଡ଼ା ହେଉଛି, ଟମାଟୋ ପୋଡ଼ା ହେଉଛି, ଆଉ ଏଇଠି ଆଳୁ ପୋଡ଼ିବି। ବାଇଗଣ ଆଳୁ କେବେଠାରୁ ପୋଡ଼ା ଖାଇନୁ, ତ ବାଇଗଣ ଆଳୁ ପୋଡ଼ା ଟିକେ ଖାଇବା ଆଜି। ଆଉ କେମିତି ଲାଗୁଛି, ଟେଷ୍ଟ ଲାଗିବ। ଟିକେ ଖରା ଖାଇବା ପାଇଁ ଛାତକୁ ଆଇଲି। ସବୁ କାମ ସାରିକି ହେଇଗଲି, ଖରା ଟିକେ ଖାଇଦେବା। ଓ ବଢ଼ିଆ ଲାଗୁଛି ଖରା। ଠିଆ ଟିକେ ଆଣିଥିଲେ ବସିଥାନ୍ତି। ସରିଗଲା। ତ ଏବେ ଟିକେ ଆଇଟମ୍ କରିବା। ଏବେ ଖାଇବାକୁ ରେଡ଼ି କରିଦେବା। ଭାତ ଆଉ ଭାତ କରିଦେବା, ଖାଇବା। ଆଉ ଧନିଆ ପତ୍ର, ବାଇଗଣ, ଆଳୁ ସବୁ ପକେଇକି ଖାଇବା। ପିଆଜ, ରସୁଣ, କଞ୍ଚା ଲଙ୍କା କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗରମ ଗରମ ଭାତ କପଡ଼ା ଯାଇକି ଛାତରୁ ଆଣିଲି, ସର୍ଟ କଲି, ତାକୁ ପକେଇଲି। ଶ୍ରୀକାନ୍ତ କହୁଛନ୍ତି ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ଗୋଟେ ନୋଟଙ୍କି ଡ୍ରାମା କରୁଛନ୍ତି ସିଏ, ତାଙ୍କର ବହୁତ ଡ୍ରାମା। ତାଙ୍କ ଡ୍ରାମା ଆପଣମାନେ ଜାଣିଛନ୍ତି।
ବହୁତ ଡ୍ରାମା ତାଙ୍କର। ଜଳଖିଆ ଖାଇଲେ କହିବେ ମୁଁ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ମୋର ଟାଇମ୍ ହେଇନି। 2ଟା ବାଜିବ, ତାଙ୍କୁ ଟାଇମ୍ ହେଇନି। ଆଉ ଲୋକମାନଙ୍କର ଭାତ ବସିଛି ଏବେ। ମୁଁ ରେଡ଼ି କଲାବେଳକୁ ଆହୁରି 10 ମିନିଟ୍ ଯିବ। ତମେ ଜାଣି କରିବ, ତମେ ସେତିକିବେଳେ ଆସିବ। ଖାଇବିନି କ'ଣ, ଲେଟ୍ ଲେଟ୍ କରିବି, ଆଉ କ'ଣ କରିବି? ଆଳୁ ବାଇଗଣ ଟମାଟର କିଏ ଖାଇବ ଆସ ଏଇ ତର ତର। ଆଁ ହଁ, ଖାଉଛନ୍ତି। ମୁଁ କହିଲି ତ ରାତିରେ ଆଣ ଅଛି, ପିଠା ହବ, ତେଣୁକରି ମୁଁ କହିଲି ଆଉ ଏବେ ଇଏ କରିଦେବା। ଆରେ ବନ୍ଧାକୋବି ଆଣିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଦେଖନ୍ତୁ, ମୁଁ ଯେଉଁ କ'ଣ ବା କହୁଛି, ଦେଖନ୍ତୁ, ମୁଁ ପଡ଼ିଛି ହିଟରରେ, ଯେଉଁ ସରି ହିଟର କହୁଛି, ଗ୍ୟାସ୍ରେ। ଚୁଲି ନାହିଁ। ଯେତେ ଯାହା ହେଲେ ବି ଚୁଲିରେ ବାସ୍ନା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପଡ଼ିଛି ଆଳୁ ଆଧିରେ, ମାନେ ଆଧିରେ। ଘରେ ତ ଚୁଲିରେ ପଡ଼େ, ଆପଣମାନେ ଜାଣିଛନ୍ତି, ମାମା ପୋଡ଼ି ଦିଏ ଚୁଲିରେ। ଆଉ ଏବେ ପୋଡ଼ିନି, ପୋଡ଼ୁଛି। ଆଉ ତ ବାଇଗଣ, ଟମାଟର, ଆଳୁ ଭର୍ତ୍ତା ନୁହଁ, ଆଳୁ ଚକଟା, ରସୁଣ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଦେଇଦେବା, ବଢ଼ିଆ ଲାଗିବ ନାଇଁ? ଯାହା ହେଲେ ବି ଚୁଲି ଆଉ ନିଆଁର ବାସ୍ନାଟା ବଢ଼ିଆ ହୁଏ ନାଇଁ? ଆଉ କାହିଁ ବାସ୍ନା? ଆଉ ଯେତେ ଗ୍ୟାସ୍ରେ ରୋଷେଇ କର, ଯେତେ ଇଣ୍ଡକ୍ସନରେ ରୋଷେଇ କର, ଯେତେ ହିଟର ରୋଷେଇ କର, କ'ଣ ବାସ୍ନା ଅଛି? ଚୁଲି ଜାଳ ବାସ୍ନା ବଢ଼ିଆ ଲାଗେ ମୋତେ। ମୁଁ ସେଥିପାଇଁ ମାମାକୁ କୁହେ, ତୁ ଜାଳ ଗୋଟେ କିନ୍ତୁ ରଖିଦେବୁ ତ ମୋ ପାଇଁ, ମୁଁ ଗଲେ ରୋଷେଇ କରିବି। ସୋରିଷ, କାକୁଡ଼ି, ପିତା ଲାଗୁଛି କି ନାହିଁ? ଶ୍ରୀକାନ୍ତ ଆଣିଛି ପରା, କ'ଣ ପିତା ଲାଗିବ? କେତେ ଦିନ ଆଣି ଘରକୁ ଯାଇନି। ମାମା ତୋ କଥା ମନେ ପଡ଼ୁଛି, ଦିଦି ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। ମୁଁ ବାପା ବି। କ'ଣ କରିବା? ରସୁଣ ସେଇଟା ଗୋଟେ ଟାଇମ୍ ଲାଗେ, କିନ୍ତୁ ଇବା ଖାଇବେ। କାଲି ଧନିଆ ପତ୍ର କେତେ କରିନଥିଲି ମୁଁ, ବହୁତ ଧନିଆ ପତ୍ର ରଖିଛି ସବୁ ଯାକ। ପୁଣି ମିକ୍ସଚର୍ ଅଣା ହବ, ଧନିଆ ପତ୍ର ଚଟଣି ଏଇଠି ପୁରେଇ ଦେଇଛି। ମନ ହୁଏ ହୁକୁ ହୁକୁ ହାଏ। ଏଠି କଞ୍ଚା ଲଙ୍କା, କେତେ ଲଙ୍କା ଆଣିଛି ମୁଁ। ଏଇ ମୁଁ ସୁନ୍ଦର ଭାବରେ ବାଛିକି ରଖିଦେଇଛି ଏଠି, ଦେଖିଲେ ଏଠି। ବାପରେ, ଏଇଠି ଦେଖନ୍ତୁ। କଞ୍ଚା ଲଙ୍କା, ଧନିଆ ପତ୍ର, ମିକ୍ସଚର, ରସୁଣ, ପିଆଜ,
ଗରମ ଭାତ, ପଖାଳ,
ଗରମ ପଖାଳ, ଲେମ୍ବୁ ସବୁ ପକେଇକି ଖାଇଦେବା ଆମେ ଆଜି ଗୋଟିଏ
ଭାତ।
ଲଙ୍କା ତ ରାଗ ନାହିଁ, କିଲେ କିଲେ ଲଙ୍କା ଥୁଆ ହେଇଛି, କାହିଁ ରାଗ ଥାନ୍ତା? ମାରନି, ବେଶୀ ଗୋଡ଼ ହଉଛନ୍ତି। ଲଙ୍କା ଖୋଇଦେବି ଜାଣିଛ ତ, କାଲି ଯେମିତି ଶୁଖିଯିବ। ଚାରିଟା ଲଙ୍କା ହେଲା, ପାଞ୍ଚଟା ଲଙ୍କା ଚକଟି କହୁଛନ୍ତି ହଜମ ହଉନି, ଉଠୁନାହାନ୍ତି, ଶୀତ କରୁଛି, ବୋଉଛନ୍ତି ଆଉ ତାଙ୍କୁ ପୁରା କାଟୁଛି। ଲୁଣ ପକାଅ, ଦେଖେ ହେଇଛି କି ନାହିଁ।
ଏ କ'ଣ ପକେଇଲା? ଟମାଟର ଟମାଟୋ ଦେଖିଲ?
ଆଉ ଥରେ ପକେଇଥିଲା, ତମେ ପକେଇଥିଲ?
ମୁଁ କାହିଁକି?
ଓହୋ, ତାହେଲେ ଚକୁଳି ସବୁ ପଡ଼ିଲା। ଟିକେ ଲୁଣ ଆଣ, ଟିକେ ରାଗ ଲାଗୁଥିବ, ମିଠା ମିଠା ଲାଗୁଛି, ଭଲ। ଆଳୁ ଗ୍ୟାସ୍ରେ ପୋଡ଼ିଛି ମୁଁ, ଆଳୁ ପୁରା ସିଝି ଯାଇଛି।
ଲୁଣ ପକା।
ଆମେ ଆଜି ଖାଇବୁ।
ପଖାଳ ଭାତ ଟେକ, ଭିକ ମାଗୁଛ? ଭାତ ମୁଝେ ଦେ ଦେ।
ପଡ଼ବା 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 ପଡ଼ବା।
ମୁତି ଯିବି ତ ପଢ଼ବା ତ। ମା କହିଥିଲା ପଢ଼ବା, ମା କହିଥିଲା। କ'ଣ କହିଥିଲା ତ ମା? ପାଠ ନାହିଁ ପଢ଼ୁଛୁ, ସାର୍ଟ ନାହିଁ ପଢ଼ୁଛୁ। ପଢ଼ମି ତ କହିଲି, ପଢ଼ମି। ମା କହିଥିଲା, ମା କହିଥିଲା ତ ପଢ଼ମି। ଆଚ୍ଛା। ହଉ, ଆମେ ଖାଇଦେଉଛୁ, ଆପଣ ଖାଆନ୍ତୁ। ଖାଇବା ପିଇବା ସରିଗଲା। ଶୀତ ଯେ ଶୀତ, ସେମିତି ତ ଶୀତ ହୁଏ। ଆଉ ଗରମ ପଖାଳ ଖାଇଲେ ମୋତେ କହିଲେ ଖାଇବି। ଆସିକି 2:30 ହେଲାଣି, ଯାହାହେଲେ ବି ଅଳ୍ପ ବହୁତ ଖାଇଦେବ କି ନାହିଁ? ଏରା ସବୁ ପଡ଼ିଛି, ଏରା ମଜାମଜି କରିଦେବି, କପଡ଼ା ତ ଭଙ୍ଗା ଭଙ୍ଗି କରିଦେବି। ସନ୍ଧ୍ୟାବେଳୁ କିଛି କରିହେଉନି, ସନ୍ଧ୍ୟାବେଳେ ଶୀତ ଲାଗୁଛି ବି, ଯାହାହେଲେ ବି ଚାହା ଜଳଖିଆ ଟିକେ ତ କରିକି ଖାଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଖାଇବି ସବୁବେଳେ, ସାଙ୍ଗେ ସାଙ୍ଗେ ଧୋଇଦେବି ବାସନ, ରଖିକି ସନ୍ଧ୍ୟା ପର୍ଯ୍ୟନ୍ତ ରଖାରଖି କରିବିନି। ବା କପଡ଼ା ଲତା ଏରା ସବୁ ଭଙ୍ଗା ଭଙ୍ଗି କରିଦେବି, ଶୀତ ସାଙ୍ଗେ ସାଙ୍ଗେ ହେଇଯିବ। ଟିକେ ବସିକି ନାହିଁ 4ଟା ଏ ଝାଡ଼ୁ ଫାଡ଼ୁ କର, ସନ୍ଧ୍ୟା ଧୂପ ଦିଅ, ସନ୍ଧ୍ୟା ଦିଅ, ଚାହା ଟିକେ ପିଅ, ଲାଲି ଚାହା ତ ସୁବିଧା ନାହିଁ କରିବା ପାଇଁ। ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟାବେଳେ କ'ଣ ଆଉ ଅଇଁଠାଟା ପକେଇକି ରଖିବି? ଥରେ ବଡ଼ ବାସନ ଲାଗିବ। ସେଇ କପଡ଼ା ଟିକେ ଭଙ୍ଗା ଭଙ୍ଗି କରିଦେବା। ତାଙ୍କର କାମ କରୁଛନ୍ତି, ସେ କାମ ଟିକେ ଖରାକୁ ଗଲେ ଚଳିବ। ସେ ବାଲ୍ଟିଟା ଆଣିବି, ଖରାକୁ ଟିକେ ଯିବା। କପଡ଼ା ଭାଙ୍ଗିଦିଏ, ଫୋନ୍ଟା ରଖିଦେଇଛି। ତମେ କାମ କର, ମୁଁ କପଡ଼ା ଭାଙ୍ଗି ଦେଇକି ଛାତ ଉପରକୁ ଯିବି, ବାଲ୍ଟିଟା ଆଣିବି। କପଡ଼ାଟା ପଡ଼ିଛି ଏଠି, 2:30 ହେଲାଣି, ଏକାଥରେ ଭଙ୍ଗା ଭଙ୍ଗି କରିବି। ଏଠି କପଡ଼ା ଆଣିଛି, କପଡ଼ା ଭାଙ୍ଗିଦେବା। ଚାଲ ଯିବା ଟିକେ ଖରାକୁ ଗଲେ ଦେହ ଏଲର୍ଜି ହେଇଯାଉଛି ଗରମକୁ। ବାଲ୍ଟିଟା ମୁଁ ଆଣିଥିଲି, ଛାଡ଼ି ଦେଇକି ପଳେଇଛି, ମନେ ନାହିଁ। ତାଙ୍କୁ କହୁଛି ତ ମୁଁ ଭୁଲି ଯାଉଛି ବୋଲି, ମୁଁ ନିଜେ ଭୁଲି ଯାଉଛି। ବାଲ୍ଟିଟା ଛାଡ଼ି ଦେଇଛି ବା, ଯିବା। ବାଲ୍ଟିଟା ପରେ ନେବି, ଏଇଠି ରଖିଦିଅ। ଓହୋ, ଖରା ପଡ଼ିଲା ବା। ଓହୋ, ଖରା ପଡ଼ିଲା, ଶୀତ ଲାଗିଲା। ସରିଲା କପଡ଼ା ଭଙ୍ଗା ଭଙ୍ଗି ସବୁ ସରିଗଲା। ଟିକେ ବସିବା। ପାଣି ଗରମ କରୁଛି ଏଇଠି, ଏଇଥିରେ ପୁରେଇବି। ଥଣ୍ଡା ଉଷୁମ ପାଣି ନ ପିଇଲେ ପିଇ ହେଉନି, ଉଷୁମ ପାଣି ନ ପିଇଲେ ପିଇ ହେଉନି। ତାଙ୍କୁ ପୁରେଇକି ଦେଇଦେବି ବୋଟଲରେ, ସେ ତାଙ୍କର ପିଇବେ। ଓହୋ, 3ଟା ବାଜିବ, ଟିକେ ବସିବା, ତାପରେ କାମ ସରିବ। ଆଉ ମୁଣ୍ଡ ଟିକେ ତେଲ ମାନେ ଶନିବାର ମାରି ହେଲାନି। ଓଃ, ହ୍ୟାଲୋ ହ୍ୟାଲୋ, ମୁଁ ପ୍ଲଗ୍ଟା ବି ଭଲସେ ଗେଞ୍ଜିନି। ଆଚ୍ଛା ହଉ, ଯାଏ, ପରେ ଦେଖା ହେବ ସନ୍ଧ୍ୟା ବେଳକୁ। ହଉ, ସନ୍ଧ୍ୟା ପଦା ଦେଇସାରିଲି, ତାଙ୍କର କଲେ ଚାହା। ଚାହା ଚାହା ଆଉ ଥରେ ଆଇଲେ ପିଇବ। ହଉ ହଉ, ଯାଅ, ଥରେ ପିଇଛୁ ନା। ଯେହେତୁ ରାତିରେ ଚକୁଳି କରିବି, ତେଣୁକରି କ'ଣ କରିବି ଏବେ? ଟିକେ ବୁଟ ଡାଲି ଭେଜେଇଥିଲି, ବୁଟ ଡାଲି, କଖାରୁ, ଆଳୁ ସବୁ ଦେଇକି ପାଣି ଟିକେ ଭରିବି ବୋଟଲରେ। ଚାଲ, ଚାହା ତାଙ୍କୁ ଦେଇଦେଲି ମୁଁ। ଚା ମିକ୍ସଚର୍ ଟିକେ ପିଇଦେବା, ସେ ଆସିଲେଣି। ଚା ମିକ୍ସଚର୍ ଟିକେ ପକେଇ ଦେଇକି ପିଇଦେବି। ତରକାରୀ ସରିଲା, ତରକାରୀ ଆମେ ଯାଉଛୁ ଖାଇବା ପାଇଁ।
सांसद धीरज साहू ने हलफनामे में बताया था, 2018 में राज्यसभा के लिए नामांकन।
ହଉ।
हलफनामे में संपत्ति 34।
ପିଠା ସରିଗଲା, ତରକାରୀ ହେଇଗଲା, ସବୁ ଖାଇଦେଲେ, ଖାଇଦେଲେ। କ୍ଷୀର ଆଣିନାହାନ୍ତି, ମୁଁ କେମିତି ଖାଇବି? ଏ ମା ଗୋ, ମୁଇଁ କେନ୍ତା କରିମି? ଆମର ବାବୁର ମୁହଁଟା ମୁଇଁ କେନ୍ତା କରିମି? ଖାଇ ପିଇ ସାରିଲୁ ପିଠା ତରକାରୀ। ଏଠି ଦେଖିଲେ କେମିତି ହେଇକି ପଡ଼ିଛି ଏଇଟା ସବୁ। ଆଉ କ'ଣ କହିବି? ଆଉ ଥରେ କରିବାକୁ ପଡ଼ିବ, ଯାଉଛି କରିଦିଏ ହେଲା। ସବୁ ସରିଗଲା କାମ ଆଜି, କାମ ସବୁ ସରିଗଲା। ବିରିୟାନୀ ଟିକେ ବାହାରେ ରଖିଦେଇଛି, ଟିକେ ଖଟା ଖଟା ଲାଗିଲେ କାଲି ପୁରା ପିଠା ଫିଠା କରି ଖାଇବି। ତାକୁ ମିଶ୍ରି ଫିଶ୍ରି ଭିଜେଇ ଦେଇଛି। ଯାତ୍ରା ଶେଷ, ଯିବା ଏବେ, କାମ ସରିଲା। ହଉ, ତ ଆଜି ଭିଡ଼ିଓଟା ଲମ୍ବା କରିଦେଲି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆହୁରି ଲମ୍ବେଇ ଥିଲେ ଲମ୍ବା ହେଇଥାନ୍ତା। ମୁଁ କେତେ ଭିଡ଼ିଓ ବି ଆପଣଙ୍କ ପାଇଁ କାଟିଦେଲି, କାହିଁକିନା ସବୁ କାମ ଗୁରା ମୁଁ ଦେଖିପାରେନି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତେ। ଆଉ ମୁଁ ବି କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିଜକୁ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଏମିତି। ଆଉ କ'ଣ କହିବି? ଅନ୍ୟମାନଙ୍କୁ ହସଉଥାନ୍ତୁ ଆଉ ସମସ୍ତ ଚଲାପଥ କୁସୁମିତ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ଆମେ ହସୁଥାନ୍ତୁ। ଆପଣ ଦେଖୁଥାନ୍ତୁ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you.